ଜୟପୁର ଆମ ପ୍ରତିନିଧି ରମେଶ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବଡ଼ ମ୍ୟାଚ୍, ଟସ୍ ବାଂଲାଦେଶ ଜିତି ସାରିଛି, କିନ୍ତୁ ମ୍ୟାଚ୍ ଭାରତ ଜିତିବ, ଗୋଟେ ବଡ଼ ବିଜୟ ହାସଲ କରିବ। କ୍ରୀଡ଼ାପ୍ରେମୀ କ'ଣ ଆଶା ରଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ ସିଧା ଚିତ୍ର ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସମୟରେ ଯେଉଁମାନେ କ୍ରୀଡ଼ା ପ୍ରେମୀ ଏଠାରେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଯେତେ ସମସ୍ତଙ୍କ ହାତରେ ଭାରତୀୟ ଜାତୀୟ ପତାକା ରହିଛି ଏବଂ ମୁହଁରୁ ଗୋଟିଏ କଥା ବାହାରୁଛି, ଜିତେଗା ତ ଜିତେଗା, ଇଣ୍ଡିଆ ଜିତେଗା। ଖେଳ କିଭଳି ହେଉନା କାହିଁକି, ବର୍ତ୍ତମାନ ଭାରତ ଯେଭଳି ପ୍ରଦର୍ଶନ କରୁଛି ଖେଳ, ତାକୁ ନେଇକି ସମସ୍ତଙ୍କ ମୁହଁରେ ଆଶା ବି ରହିଯାଇଛି ମନରେ ଯେ ଭାରତ ନିଶ୍ଚିତ ରୂପେ ଜିତିବ। ନିଶ୍ଚିତ ଆମେ କହିପାରିବା, ଯଦି ବିଗତ ଦିନ ଗୁଡ଼ାକରେ ଯାହା ଆଲୋଚନା ବି ହେଉଥିଲା ଏବଂ ସମସ୍ତେ ଜାଣିଛନ୍ତି ବାଂଲାଦେଶ ଚାରିଟି ଖେଳରୁ ଭାରତକୁ ହରାଇଛି ନିଶ୍ଚିତ, କିନ୍ତୁ ଭାରତ ଜିତିବ ସମସ୍ତେ ଏ ଆଶା ରଖିଛନ୍ତି। ଭାରତ ଗୋଟିଏ ଜିତିଲେ ମଧ୍ୟ ଖେଳାଳି ପ୍ରଦର୍ଶନ ନେଇକି ଆମେ ସେମାନଙ୍କ ସହିତ କଥା ହେବା। ଆଜିର ଖେଳକୁ କେମିତି, କିଏ ଜିତିବ, କିଏ କେତେ ଆଶା କରୁଛ ସବୁ?
ହଁ, ତା ଫୁଲ୍ ବୋଲେ ଆଶା ରଖିଛୁ ତ ଜିତିବେ ବୋଲି ଇଣ୍ଡିଆ ଉପରେ। ତ ଦେଖାଯାଉ କ'ଣ ହେଉଛି, ଫୁଲ୍ ଆଶାରେ ତ ଅଛୁ ଜିତିବେ ବୋଲି ତ।
ଏ ଯେଉଁ ଖେଳ ପ୍ରେମୀ ମାନେ ଯେଉଁମାନେ ହାତେ ପତାକା ଧରିଛ, ଜାତୀୟ ପତାକା ହାତରେ ଅଛି, କେଉଁ ଖେଳାଳି ଭଲ ଖେଳିବ ଭାବୁଛ?
ଆଜି ବିରାଟ କୋହଲି ଭଲ ଖେଳିବ ବୋଲି ଭାବୁଛୁ ସାର୍, ସେଞ୍ଚୁରୀ ମାରିବ ବୋଲି ଭାବୁଛୁ ବିରାଟ କୋହଲି। ହଁ ସାର୍, ୟେସ୍ ସାର୍।
Highest century.
ହଁ, ଗ୍ୟାରେଣ୍ଟି।
ବାଂଲାଦେଶ ସହିତ ଖେଳ।
ହଁ, ବାଂଲାଦେଶ, ରୋହିତ ଶର୍ମା ମାରିବ, ଓପନିଂ ଆସିବ।
ତ ପିଲାମାନେ ଯେଉଁମାନେ ଖେଳ ପ୍ରେମୀ, ଗ୍ରାଉଣ୍ଡରେ ଯେତିକି କମ୍ ସମୟ ଖେଳିଲେ ମଧ୍ୟ ଦେଶ ପାଇଁ ସେତିକି ସମର୍ଥନ। ଝିଅମାନଙ୍କ ପାଖରୁ ଆମେ ଯିବା। ତମମାନେ ସବୁ ରହିଛ, ଖେଳକୁ ନିକଟରୁ ଦେଖୁଛ, ପାଠପଢ଼ା ସହିତ ଖେଳ। ଆଜିର ଭାରତ ବାଂଲାଦେଶ, ବାଂଲାଦେଶ ଟସ୍ ଜିତି ସାରିଲାଣି, କିଏ ଭଲ ଖେଳିବ, କେମିତି ଆଶା ଦେଖୁଛ?
We support India. India will definitely win this World Cup.
ଜିତିବ?
ହଁ।
ଖେଳାଳି ପୁରା କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ।
ହଁ।
ଖେଳାଳି ଉପରେ ସମସ୍ତଙ୍କର ନଜର, କୋଉ ଖେଳାଳି ଭଲ ଖେଳିବ ବୋଲି ଦେଖୁଛ ତମମାନେ ସବୁ ନିକଟ ଯାହା ଦେଖୁଛ?
ଇଣ୍ଡିଆ ଏକା।
ଖେଳାଳି ସବୁ ଏମାନଙ୍କ ପାଖରୁ ଯେତେ ପିଲା ଅଛନ୍ତି, ହୁଏତ ଆଜି ଛୁଟି ହେଇଗଲାଣି, ପିଲାମାନେ ସବୁ ଯିବାକୁ ବାହାରିଛନ୍ତି, ବ୍ୟସ୍ତତା ଭିତରେ ଗତି କଲେ ମଧ୍ୟ ଖେଳାଳିମାନଙ୍କୁ ଆପଣ ଦେଖୁଛନ୍ତି, ଖେଳକୁ ନେଇକି ଆମେ ଖେଳ ପ୍ରେମୀ ହିସାବରେ ଆକଳନ ଯଦି ଆମେ କରିବା, ଆଜିର ଖେଳକୁ କେମିତି?
ଆଜିର ଖେଳ ନିହାତି ଭାବେ ଗୋଟେ ଭଲ ଖେଳ ବୋଲି ଆଶା କରୁଛୁ। 2011 ପରଠୁ ଇଣ୍ଡିଆର ଖେଳର ଡେଭଲପମେଣ୍ଟ ହେଇଛି, ଉନ୍ନତି ହେଇଛି। ଆଉ ଆଜି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ବାଂଲାଦେଶ ମଝିରେ, ନୋ ଡାଉଟ୍ ବାଂଲାଦେଶ ଗୋଟେ ଷ୍ଟ୍ରଙ୍ଗ ଟିମ୍। କୌଣସି ଏମିତି ତ ୱାର୍ଲଡ଼ କପ୍ରେ କୌଣସି ଦଳକୁ ଆମେ ଛୋଟ ଭାବିବା ଉଚିତ ନୁହେଁ, କିନ୍ତୁ ମୁଁ ଭାବୁଛି କମ୍ପାରେଟିଭଲି ଆଗ ଅପେକ୍ଷା ବାଂଲାଦେଶ, ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ରହିଛି। ଇଣ୍ଡିଆର ସବୁ ପିଲା ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି, ଆଉ ତେଣୁ ଇଣ୍ଡିଆ ଜିତିବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆଉ
ଭାରତ ଜିତିବ, ତମେ ବହୁତ ସମୟ ହେଲାଣି ଭାରତ ଜିତିବ ଜିତିବ ବୋଲି ନାରା ବି ଦେଉଛ, କିନ୍ତୁ ଖେଳାଳିମାନଙ୍କୁ ଯାଇକି ଆକଳନ ସମସ୍ତେ କରୁଛନ୍ତି। ତମର ଫେଭରେଟ୍ ଖେଳାଳି କିଏ, ଆଜି କିଏ ଭଲ ଖେଳିବ?
ଆଜି ରୋହିତ ଶର୍ମା ଭଲ ଖେଳିବ, ବିରାଟ କୋହଲି।
କେତେ ବାଡ଼େଇବା?
ମାରିବ ପାଖାପାଖି 70 ସେଞ୍ଚୁରୀ। ହଁ, ରୋହିତ ଶର୍ମା।
ଆପଣ ଖେଳ ଦେଖୁଛନ୍ତି?
ହଁ, ଆଜିର ମ୍ୟାଚ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କିନ୍ତୁ ବାଂଲାଦେଶକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବାଟା ଠିକ୍ ନୁହଁ। ତଥାପି ଆଜିର ମ୍ୟାଚ୍ଟା ବହୁତ ରୋମାଞ୍ଚକରପୂର୍ଣ୍ଣ ହେବ ଆଉ ନିଶ୍ଚିତ ଭାବରେ ଆମ ଭାରତ ବିଜୟ କରିବ।
ନିଶ୍ଚିତ ରୂପେ ମୁକେଶ, ଆପଣ ଗୋଟେ ଚିତ୍ର ଦେଖିଲି ଖେଳ ପ୍ରେମୀମାନଙ୍କ ପାଖରୁ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏମାନେ କଲେଜରୁ ଆଜି ଯେହେତୁ ଶେଷ ଦିନ ଛୁଟି ପଡ଼ୁଛି, ଦଶହରା ଛୁଟି, ତଥାପି ଖେଳ ପାଇଁ ଏତେ ବ୍ୟଗ୍ର ହେଇଯାଇଛନ୍ତି। ଘରେ ଯାଇ ଟିଭିରେ ଦେଖିବେ ଭାରତ ଏବଂ ବାଂଲାଦେଶର ଖେଳ। ତାକୁ ନେଇକି ସମସ୍ତେ ଗୋଟେ ପ୍ରକାର ମାନେ କଳ୍ପନା ଜଳ୍ପନା କରିଛନ୍ତି କିଏ ଭଲ ଖେଳିବ, କିଏ ଭଲ ଖେଳିବନି। କିନ୍ତୁ ସମସ୍ତ ମନରେ ଗୋଟିଏ ନାରା ଆଉ ଗୋଟିଏ କଥା, ଆଜିର ଖେଳରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଆଜି ତାର ଯେଉଁ ହ୍ୟାଟ୍ରିକ୍ ଜିତିକି ଆସିଛି, ବର୍ତ୍ତମାନ ଚୌକା ବାଡ଼ିବ ଏବଂ ଚତୁର୍ଥ ଥର ପାଇଁ ଜିତିବ। ମୁକେଶ।
ନିହାତି ଭାବରେ ଭାରତ ଭଲ ଖେଳିବ ଏବଂ ଇଏ ଯେଉଁ ବିଜୟ ରଥ ଭାରତର ଗଡୁଛି, ଆଜି ମଧ୍ୟ ଗଡ଼ିବ, ତାକୁ ନେଇ ମଧ୍ୟ ସମସ୍ତେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ କ୍ରୀଡ଼ାପ୍ରେମୀଙ୍କ ବିଷୟରେ ଆମକୁ କହୁଥିଲେ ଯେ କ୍ରେଜ୍ କେମିତି ରହିଛି ଏବଂ ଚିୟର ଅପ୍ ମଧ୍ୟ ଆପଣ ଦେଖୁଥିଲେ। ତେବେ ଆଉ ମାତ୍ର କିଛି ମିନିଟର ଅପେକ୍ଷା।